ଯେ ପୁଣି ବଢ଼ିଲା ଘରୋଇ ଗ୍ୟାସ୍ ଦର। ଘରୋଇ ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ଇଏ ବୃଦ୍ଧି ହୋଇଛି। ଦିଲ୍ଲୀରେ 14.2 କେଜି ଏଲପିଜି ସିଲିଣ୍ଡର ଦର 1053 ଟଙ୍କା ହେଲା। 5 କିଲୋଗ୍ରାମ ଛୋଟ ଘରୋଇ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ଇଏ ପୁଣି ଖବର ଯେଭଳି ଆସିଛି ଯେ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇରେ ଏଲପିଜି ସିଲିଣ୍ଡର ଦର ବର୍ତ୍ତମାନ ଇଏ 1053 ଟଙ୍କାରେ ପହଞ୍ଚି ଯାଇଛି। ପୁଣି ବଢ଼ିଲା ଗ୍ୟାସ୍ ଦର, ମାନେ ଗ୍ୟାସ୍ ଦର ପୁଣି ବଢ଼ିଛି, ଯାହା ଖାଉଟିଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଘରୋଇ ଏଲପିଜି ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇଥିବା ଯେଭଳି ଆପଣ ଦେଖୁଛନ୍ତି। ଦିଲ୍ଲୀରେ 14.2 କେଜି ଏଲପିଜି ସିଲିଣ୍ଡର ଦର ବର୍ତ୍ତମାନ 1053 ଟଙ୍କା ରହିଛି। ବର୍ତ୍ତମାନର ଏ ଦର ଆମେ କହୁଛୁ 5 କେଜି ଘରୋଇ ସିଲିଣ୍ଡର ମୂଲ୍ୟ 18 ଟଙ୍କା ବୃଦ୍ଧି ପାଇଛି। କୋଲକାତାକୁ ଆସିଯିବା, ସିଲିଣ୍ଡର ପିଛା ଦାମ 1079 ହୋଇଥିବା ବେଳେ ଚେନ୍ନାଇରେ 1069ରେ ଇଏ ପହଞ୍ଚି ଯାଇଛି।
ଗ୍ୟାସ୍ ଦର ଯେତେବେଳେ ବଢ଼ୁଛି, ସବୁ ସହରରେ ଗ୍ୟାସ୍ର ଦର ଅଲଗା ଅଲଗା ଏଇଥିପାଇଁ ରହୁଛି। ଆମେ ଦେଖୁଛେ ଯେତେବେଳେ ସବୁ ରହିଛନ୍ତି, ଦିଲ୍ଲୀରେ ଯାହା ରହୁଛି ଚେନ୍ନାଇରେ ରହୁନି। ଓଡ଼ିଶାରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ପିଛା 1079 ବର୍ତ୍ତମାନ ହେଇଯାଇଛି। ଏବଂ କିନ୍ତୁ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ଯେଉଁଟା ଲଗାତାର ଧରିକି ବଢ଼ୁଥିଲା, ତାର ମୂଲ୍ୟ ହ୍ରାସ ପାଇଛି ଏବଂ 8 ଟଙ୍କା 50 ପଇସା ହ୍ରାସ ପାଇଛି, ଯେତେବେଳେ ଅନ୍ୟ ଯେଉଁଟା ଘରୋଇ ଯେଉଁଟା ଆମେ ବ୍ୟବହାର କରୁ 50 ଟଙ୍କା ବଢ଼ିଛି। ଏବଂ ଆଜିଠୁ ହିଁ ଏ ବର୍ଦ୍ଧିତ ଦର ଲାଗୁ ହେଇଛି ଏବଂ ଏ ନୂଆ ଦର ଲାଗୁ ହେଇଛି। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ମୋ ସହଯୋଗୀ ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଅଛନ୍ତି। ଆଲୋକ, ଇକୁ ନେଇକି ପ୍ରତିକ୍ରିୟା କ'ଣ ଦେଖାଯାଉଛି? କାରଣ ଲଗାତାର ଧରିକି ଯେତେବେଳେ ସିଲିଣ୍ଡର ଭରିବା ପାଇଁ 1079 ଟଙ୍କା ଭୁବନେଶ୍ୱର ଲୋକ ବା ଓଡ଼ିଶାର ଲୋକ ବର୍ତ୍ତମାନ ଦେବେ, ତ ଏକୁ ନେଇକି ଗୋଟେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆସୁଥିବ। ବଜେଟ୍ ଉପରେ ଗୋଟେ ବଡ଼ ମାଡ଼, ଘରର ବଜେଟ୍ ଉପରେ।
ନିଶ୍ଚୟ ଭାବରେ, କାହିଁକିନା ଯେହେତୁ ଘରୋଇ ରନ୍ଧନ ଗ୍ୟାସ୍ ସାଧାରଣ ଲୋକଙ୍କ ପାଇଁ ପୁରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କାହିଁକିନା ଗ୍ୟାସ୍ ନହେଲେ ନ ଚଳେ। କିନ୍ତୁ ଯେଭଳି ଭାବେ ଗ୍ୟାସ୍ ବଢ଼ି ବଢ଼ି ଚାଲୁଛି, ଏହାକୁ ନେଇ ଗୃହିଣୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଆମେ ଭୁବନେଶ୍ୱର ଏକ ଘରେ ଅଛୁ, ଜଣଙ୍କ ଘରେ, ଯେଉଁଠିକି ତା ରୋଷେଇ ଘରେ ସିଧାସଳଖ ପହଞ୍ଚିଛୁ, ଯେଉଁଠି କିଛି ଗୃହିଣୀ ଅଛନ୍ତି, ତାଙ୍କ ଘରେ ମଧ୍ୟ ସେ ରୋଷେଇ କରୁଛନ୍ତି। ସିଧାସଳଖ ଆମେ ସେ ଦୃଶ୍ୟଟି ଦେଖିବା ପ୍ରଥମେ ଚାହିଁବା। ଯେହେତୁ ଗ୍ୟାସ୍ ଦିନକୁ ଦିନ ମହଙ୍ଗା ହେଇଯାଉଛି, ଯାହା ରିସର୍ଚ୍ଚରୁ ଜଣାପଡ଼ିଛି ଯେ 7ରୁ 8 ବର୍ଷ ଭିତରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ଯଦି କହିବା, ତାହେଲେ 130ରୁ 140% ଆହୁରି ମହଙ୍ଗା ହେଇଛି। ଏବଂ ଯେଭଳି ଭାବେ ଗ୍ୟାସ୍ ଭୁବନେଶ୍ୱର ଆଜି ଦର ରହିଛି, ଗତକାଲି ଭୁବନେଶ୍ୱରରେ 14.2 ଯେଉଁ କେଜିର ଗ୍ୟାସ୍, ରନ୍ଧନ ଗ୍ୟାସ୍ 1029 ଟଙ୍କା ଥିବାବେଳେ ଆଜି ତାହା 1079 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ସିଧାସଳଖ 50 ଟଙ୍କା ବଢ଼ିଛି ରନ୍ଧନ ଗ୍ୟାସ୍ ଦର, ଯାହାକୁ ନେଇ ଗୃହିଣୀଙ୍କ ମଧ୍ୟରେ ମଧ୍ୟ ମିଶ୍ର ପ୍ରତିକ୍ରିୟା ଦେଖାଦେଇଛି। ମ୍ୟାଡ଼ାମ୍, ଆପଣ ତ ବର୍ତ୍ତମାନ ରୋଷେଇ କରୁଛନ୍ତି, ଆପଣ ରୋଷେଇ ଘରେ ପହଞ୍ଚୁଛୁ ତ ଗୋଟେ କଥା, ଗ୍ୟାସ୍ ଦର ଆପଣଙ୍କୁ କେତେ ବର୍ତ୍ତମାନ ବାଧିବ? ପକେଟ୍ ଫ୍ରେଣ୍ଡଲି ହେବ କି? ଆପଣଙ୍କ ଖର୍ଚ୍ଚ ବଜେଟ୍ ଆହୁରି ବଢ଼ିବ ଘରର?
ନାଇଁ, ଆକ୍ଚୁଆଲି ଆମେ ଏତେ ପ୍ରଭାବିତ ହେଇଛୁ। ଦେଖନ୍ତୁ, ଡାଇରେକ୍ଟ 50 ଟଙ୍କା ଲେଖା ବୃଦ୍ଧି ପାଇଛି, ତାମାନେ ଡାଇରେକ୍ଟ ଆମ ପେଟକୁ ନାତ ମରା ହେଇଛି, ଡାଇରେକ୍ଟ ଆମ ରୋଷେଇ ଘର ବି ପ୍ରଭାବିତ ହେଇଛି। ଏମିତି କ'ଣ ମୁଁ କିଛି ବୁଝିପାରୁନି। ଯଦି ଏଇଭଳି ଦିନକୁ ଦିନ ବୃଦ୍ଧି ପାଇବ, ଆମେ ଆଉ ରାସ୍ତା ପାଇବୁନୁ। କ'ଣ କାଠ ଚୁଲି ଯୁଗକୁ ଫେରିଯିବା କି? ସେ ପଛେ ଘର ମଇଳା ହେଇଯାଉ, କଳା ହେଉ, ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିକି ଆମେ ରୋଗାକ୍ରାନ୍ତ ହଉ, ମରିଯାଉ, ସେ ଯିବା ପାଇଁ ଫେରିବା ପାଇଁ ପଡ଼ିବ। ଆଉ ନହେଲେ କ'ଣ କରିବା କୁହନ୍ତୁ? ନହେଲେ ଯଦି ଏହାର କିଛି ନ କମିବ, ତାହେଲେ ଆମେ ଏହାର ପ୍ରତିବାଦ ସ୍ୱରୂପ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ନିଶ୍ଚିତ ଭାବେ କରିବା ପାଇଁ ପଡ଼ିବ
ସାଧାରଣ ଲୋକ ହିସାବରେ ରାସ୍ତାକୁ ଓହ୍ଲାଇବେ ତ।
ସାଧାରଣ ଜନତା ଭାବରେ।
ଓକେ, ଆଉ ଜଣେ ଅଛନ୍ତି ଗୃହିଣୀ। ମ୍ୟାଡ଼ାମ୍, ଏଇ ଯେଉଁ କିଚେନ୍କୁ ଆପଣ ପହଞ୍ଚ, ଆପଣ କିଚେନ୍ ପହଞ୍ଚିବାର ଉଦ୍ଦେଶ୍ୟ ଯେ ଏ ସାଧାରଣ ଗୃହିଣୀ ସବୁଦିନ କିଚେନ୍ ହିଁ କାମ କରିଥାଏ। ଆପଣ ସକାଳୁ କରନ୍ତୁ, ସନ୍ଧ୍ୟାରେ କରନ୍ତୁ, ବ୍ରେକଫାଷ୍ଟ ଲଞ୍ଚ କଥା ଆରମ୍ଭ କରନ୍ତୁ, ଖାଦ୍ୟ ଜିନିଷ ପ୍ରସ୍ତୁତି କରିବା ପାଇଁ ଆମର ଗ୍ୟାସ୍ ଟିକେ ନହେଲେ ନ ଚଳେ। କିନ୍ତୁ ବର୍ତ୍ତମାନ ଯେଉଁ 50 ଟଙ୍କା ସିଧାସଳଖ ବଢ଼ିଲା ରେଟ୍, ଏ ଭିତରେ ପ୍ରଭାବ ଯେଉଁ ଆପଣଙ୍କର ଫ୍ୟାମିଲି ଚଳାଇବା ପାଇଁ କେତେ ବଜେଟ୍ ବଢ଼ିଯିବ?
ଦେଖନ୍ତୁ, ଆମର ମଣିଷର କ'ଣ ଦରକାର? ଖାଦ୍ୟ, ବସ୍ତ୍ର, ବାସ। ଖାଦ୍ୟ ମେନ୍। ମଣିଷ ବଞ୍ଚିଲେ ତ କିଛି କରିବ। ଏତେ ରେଟ୍ ଦିନକୁ ଦିନ ବଢ଼ି ଚାଲିଛି, ଆମର କ'ଣ ବେଡ଼ି ଉପରେ କରଡ଼ା। ଆମେ କ'ଣ ଖାଲି ଆଉ ଗ୍ୟାସ୍ଟା ଯେତେବେଳେ କିଣିବୁ, କିଛି ରାନ୍ଧିବ, କିଣିବୁ କ'ଣ? ଗ୍ୟାସ୍ ତ କିଣିଥିବୁ, ସବୁ ସରିଯାଇଥିବ ପଇସା, ଆଉ ଖାଇବୁ କ'ଣ? ଚିନ୍ତା କରନ୍ତୁ, ଗୃହିଣୀ ଉପରେ କେତେ ବୋଝ ପଡ଼ୁଛି, ସେ କେତେ ମାନସିକ ସ୍ତରରେ, କେତେ ମାନେ ତା ପାରିବାରିକ ସ୍ତରରେ ସେ କେମିତି କରିବ? ଗୋଟେ ଗ୍ୟାସ୍ ଯଦି ଏତେ ରେଟ୍ ବଢ଼ିଯାଏ ଦିନକୁ ଦିନ, ତା ଆଉ ଅନ୍ୟାନ୍ୟ ଖର୍ଚ୍ଚ ଅଛି ନା? ଏଇଟା ତ ନାଇଁ, ନାଇଁ, କିଛି ମିଳୁନାହିଁ।
ଆପଣ ଗ୍ୟାସ୍ ସବସିଡ଼ି ଏବେ ମିଳୁଛି କି? ଆଉ ସବସିଡ଼ି କିଛି ଆସୁଛି?
ଆମକୁ ନିଜ ହାତରୁ ପଡ଼ୁଛି, ଯିଏ ଆଣୁଛି ପୁଣି ତାକୁ ବି ତ ଦିଆହେଉଛି ତାର।
ମ୍ୟାଡ଼ାମ, ଗୋଟେ କଥା ଆମେ କହିପାରିବା, ଯେତେବେଳେ ଗ୍ୟାସ୍ ବଢ଼ି ବଢ଼ି ଚାଲିଛି, ସାରା ଦେଶରେ ମଧ୍ୟ ପ୍ରତିକ୍ରିୟା ଦେଖାଦେଉଛି। କିନ୍ତୁ ଦେଖନ୍ତୁ, ଯେଉଁ ବର୍ତ୍ତମାନ କିଚେନରେ ଆମେ ପହଞ୍ଚିଛୁ, କିଚେନ୍ ଆମେ ଏଇଥିପାଇଁ ପହଞ୍ଚିଛୁ ଯେ ଜଣେ ଗ୍ୟାସ୍ ସାଧାରଣ ଲୋକ, ସେ ଗରିବଠୁ ଆରମ୍ଭ କରି ଧନୀ ଶ୍ରେଣୀଠୁ ଆରମ୍ଭ କରି ମଧ୍ୟବିତ୍ତ, ସେ ଯିଏ ହେଉନା କାହିଁକି, ଏମିତି ଗୋଟେ ରନ୍ଧନ ଗ୍ୟାସ୍ ତାଙ୍କ ଘରେ ନିଶ୍ଚୟ ଥାଏ। କାହିଁକିନା ରନ୍ଧନ ଗ୍ୟାସ୍ ହେଲା ପରେ ସେ ସେଥିରେ ରୋଷେଇ କରି ତାଙ୍କର ଜୀବନ ଅତିବାହିତ କରିଥାନ୍ତି, ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ତୈଳ ବିତରଣ କମ୍ପାନୀମାନେ LPG ଗ୍ୟାସ୍ ଦର ରେଟ୍ ବଢ଼େଇଛନ୍ତି, ଏହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଗ୍ୟାସ୍ ଦରକୁ ନେଇ ମଧ୍ୟ ତୁମ୍ବି ତୋଫାନ ଦେଖାଯାଇଥିଲା, ପ୍ରତିକ୍ରିୟା ଦେଖାଯାଇଥିଲା, ରାଜରାସ୍ତାରେ ମଧ୍ୟ ଏହାର ପ୍ରତିବାଦ ରହିଥିଲା। ଏହାରି ଭିତରେ ଗ୍ୟାସ୍ ଦର ସାଧାରଣ ପକେଟକୁ ବାଧୁଛି ଏବଂ ସାଧାରଣତଃ ଯେଭଳି ଭାବେ ଆଜି ଯଦିଓ ବି କମର୍ସିଆଲ ଗ୍ୟାସ୍ ସାମାନ୍ୟ ହ୍ରାସ ପାଇଛି, ତାହା ଲୋକଙ୍କୁ ଆଶ୍ୱସ୍ତି କରେ ନାହିଁ। ଯେହେତୁ ସାଧାରଣତଃ ଲୋକମାନେ ଘରୋଇ ଗ୍ୟାସ୍ ଉପରେ ହିଁ ସେମାନେ ନିର୍ଭରଶୀଳ ଥାନ୍ତି। ଆପଣ ତ ମଧ୍ୟ ରୋଷେଇ କରୁଛନ୍ତି, ଘରେ ବି ରୋଷେଇ କରୁଛନ୍ତି, କେତେ ପ୍ରଭାବ ପଡ଼ୁଛି, ପରିବାର ଚଳାଇବା ପାଇଁ କେତେ ବୋଝ ପଡ଼ିବ?
ଆମେ ତ ଆହୁରି ବେଶୀ ହଇରାଣ, ଆମେ ତ ଗରିବ ଲୋକ। ଆମେ ଏତେ ପଇସା ପାଇବୁ, ପନିପରିବା କିଣିବୁ ନା ଗ୍ୟାସ୍ କିଣିବୁ? ଆଉ ଗ୍ୟାସ୍ ଯଦି ଏତେ ଦାମ ଦେଇ କିଣିବୁ, ତାହେଲେ ଖାଇବୁ କେମିତି ଆମେ? ସବୁଆଡ଼ୁ ଆମର ଅସୁବିଧା ହେଉଛି ନା। ଏଇ ହେଉଛି ସାର୍ କଥା, ଆଉ କ'ଣ।
ଗରିବ ଲୋକଙ୍କ ଉପରେ ଆହୁରି ଅସୁବିଧା।
ସେଇ ତ।
ଯୋଉ ଆପଣ ଆମେ ଦେଖୁଥିଲେ ପୂର୍ବ ଲୋକ କାଠ ଜାଳୁଥିଲେ, ଧୂଆଁ ହେଉଥିଲା, ରୋଗ ରହୁଥିଲା।
ବିଲକୁଲ ଆଲୋକ, ଆପଣ ଦେଖାଉଛନ୍ତି ବର୍ତ୍ତମାନ ଯେତେବେଳେ କି ଗ୍ୟାସ୍ ଦର ଇଏ ବଢ଼ିଯାଇଛି, ଏହାପରେ ପ୍ରତିକ୍ରିୟା କିଭଳି ଭାବରେ ଆସୁଛି ସାମ୍ନାକୁ ଏବଂ ସମସ୍ତଙ୍କର ଗୋଟେ ଚିନ୍ତା ବର୍ତ୍ତମାନ ବଢ଼ିବାରେ ଲାଗିଲାଣି ଯେ ଗ୍ୟାସ୍ ଦର ବର୍ତ୍ତମାନ ତ ବଢ଼ିଛି, ପୁଣି ଆଗକୁ ହୁଏତ ଇଏ ଯଦି ବଢ଼ିଲା ଆହୁରି ବହୁତ ବୋଝ ଲଳିତା ବିଡ଼ା ସଦୃଶ ଏହା ହେବ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.